ଘରକୁ ଫେରିଛି ମୃତଦେହ। ରାଜ୍ୟ ସରକାରଙ୍କ ମୋ ପରିବାର ସହାୟତାରେ ଦାଦନଙ୍କ ମୃତଦେହ ଗାଁରେ ପହଞ୍ଚିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଡାଲଡବା ଗାଁର ଦେବେନ୍ଦ୍ର ଭୁକ୍ତା ତାମିଲନାଡୁ କୁତୁପଟ୍ଟି ଜିଲ୍ଲା ସିମସେଲ ନାମକ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ ଅସୁସ୍ଥତା କାରଣରୁ 4 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଦେବେନ୍ଦ୍ରଙ୍କ ମୃତ୍ୟୁ ଖବର ପାଇବା ପରେ ମୃତଦେହ ଗାଁକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ଏହାପରେ ତାମିଲନାଡୁରୁ ମୃତଦେହ ଆସି ଡାଲଡବା ଗାଁରେ ପହଞ୍ଚିଥିଲା। ଦେବେନ୍ଦ୍ରଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦବୋବାଳିରେ ଫାଟି ପଡ଼ିଥିଲା ସମଗ୍ର ପରିବେଶ। ମନ୍ତ୍ରୀ ପଦ୍ମନାଭ ବେହେରା, ଡିଏଲ୍ଓ ଦିଲେଶ୍ୱର ଶାଖା ପକ୍ଷରୁ ମୃତକଙ୍କ ପରିବାରକୁ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି।
ତିରୁଚି, ତାମିଲନାଡୁ ତିରୁଚି ଏରିଆକୁ ଯେ ଗୋଟେ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିଲେ। ସେଠି ଆମର ଦେବେନ୍ଦ୍ର ଭୁକ୍ତା ନାମକ ଜଣେ ଆମର 29 ବର୍ଷର ଯୁବକ, ସେଠି ତାର ଦେହ ସୁସ୍ଥ ହେତ ସେଠି ତାଙ୍କର ଦେହାନ୍ତ ହେଇଯାଇଛି। ଦେହାନ୍ତ ହେଲା ପରେ ସେଠୁ ତାଙ୍କର ଆମର ମୋ ପରିବାର ସହାୟତାରେ ସେଠୁ ତାଙ୍କର ଡେଡ୍ ବଡି ଆସିକି ତାଙ୍କ ଗାଁରେ ପହଞ୍ଚିଛି।
ଆଜ୍ଞା, ଆମର ଭାଇ କାମ କରି ଯାଇଥିଲା ତାମିଲନାଡ଼ୁ, ସେଠି ଡେଥ୍ ହେଇଗଲା। ଆଉ ସେଇଟା ସରକାରଙ୍କୁ ଜଣାଇଲା ପରେ ଆମକୁ 30,000 ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତାରୁ ମିଳିଲା।
ଆମ ଗାଁ ତରଫରୁ, ଆମ ଏରିଆ ତରଫରୁ ମଧ୍ୟ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଭଳି ଯେଉଁ ଷ୍ଟେପ୍ ଗ୍ରହଣ କରିଛନ୍ତି, ମୋ ସରକାର ତରଫରୁ ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କୁ ଡେଡ୍ ବଡ଼ିକୁ ଆଣିବା ପାଇଁ ପହଞ୍ଚିଲା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ସେ କରିଛନ୍ତି।